ଲିଙ୍ଗରାଜ ମନ୍ଦିର ଚାରିପଟେ ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଜବରଦଖଲ ଦୋକାନ। ପୂର୍ବରୁ କିଛି ଦୋକାନୀ ନିଜେ ଦୋକାନ ଭାଙ୍ଗିଥିଲେ। ତେବେ ବିସ୍ଥାପିତଙ୍କୁ ସରକାର ଥଇଥାନ କରିବା ପରେ ଉଚ୍ଛେଦ କରିବାକୁ ଦୋକାନୀ ମତ ରଖିଛନ୍ତି। ପୂର୍ବରୁ ବ୍ୟବସାୟୀଙ୍କୁ ଦୋକାନ ଖାଲି କରିବାକୁ ବିଏମ୍ସି ପକ୍ଷରୁ କୁହାଯାଇଥିଲା। ଆଜି ଉଚ୍ଛେଦ ବେଳେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାର 8.5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି।
ଏଇଟା ସ୍ୱାଗତଯୋଗ୍ୟ କାମ। ମୁଁ ନୁହେଁ ଆଜ୍ଞା, ଟୋଟାଲି ଓଡ଼ିଶା ବି ଏଥିପାଇଁ ଖୁସି ଅଛନ୍ତି। ତଥାପି ଆଜ୍ଞା ଆମେ 25 ବର୍ଷ 30 ବର୍ଷ ହେଲା ବେପାର କଲାଣୁ, ତ ଆମର ପୁଣି ପେଟ ପାଟଣା ଆସିଲା ନାହିଁ। ଆମେ ବି ପିଲା ଛୁଆ ତାଙ୍କୁ ନେଇ ବଞ୍ଚିଛୁ। ଆମ ପାଇଁ କିଛି ଥଇଥାନ କରାଗଲେ ଆମେ ବହୁତ ଖୁସି ଆଜ୍ଞା।
ମୁଖ୍ୟମନ୍ତ୍ରୀ ଯେଉଁଟା ବାହାର କରିଛନ୍ତି ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଆମକୁ ଟିକେ ବ୍ୟବସାୟୀ ସଂଘକୁ ଟିକେ ଭେଣ୍ଡିଂ ଜୋନ୍ ଦେଇଦେଲେ ଆମେ ପୁରା ଚିରଉପକୃତ ହେବୁ, ଏତିକି ମୋର କାମନା।
ଉଚ୍ଛେଦ ଆରମ୍ଭ ହେଲା ତା 3 ଦିନ ପୂର୍ବରୁ, 2 ଦିନ ପୂର୍ବରୁ ଆସି କୁହାଗଲା ଯେ ମାର୍କେଟ ବିଲ୍ଡିଂ ଖାଲି କରିଦିଅନ୍ତୁ ଆଉ ମାର୍କେଟ ବିଲ୍ଡିଂ ଭଙ୍ଗା ହେବ। ଠିକ୍ ତ ଲୋକମାନେ ତାକୁ ଭାଙ୍ଗିଦେଲେ, ଲୋକ ବି ପଳେଇଲେ। କିନ୍ତୁ ଆମର ସେତେବେଳେ ବହୁତ ବିରୋଧ ହେଇଥିଲା, ବହୁତ ଆମେ ଗଣମାଧ୍ୟମରେ କହିଥିଲୁ ଯେ ଲୋକମାନଙ୍କର ଯେଉଁ ଜୀବନ ଆଉ ଜୀବିକା ବିପନ୍ନ ହେଉଛି, ସେଥିପ୍ରତି ଟିକେ ସରକାର ସଚେତନ ହୁଅନ୍ତୁ। কোনো ଆଲୋଚନା କରି ଆଲୋଚନା ମାଧ୍ୟମରେ ଲୋକମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ନେଇ ଅନ୍ୟ ଜାଗାରେ ଥଇଥାନ କରି ଭାଙ୍ଗି ଦିଅନ୍ତୁ।